ଏରିଆରେ ଏଠି କୋଠା ଗଣୁଛୁ।
ଆଜ୍ଞା, ଦେଖୁନାହାନ୍ତି, ମୁଁ ଏଠି ଘର ଗଣୁଥିଲି, ମତେ କହୁଛନ୍ତି ପଇସା ଦେ।
ପଇସା କାହିଁ ଦବ?
କଣ ଆମ ଏରିଆକୁ ଆଇଛି, କୋଠା ଗଣୁଛି। ଏ କୋଠା କାହାର ଜାଣିଛୁ?
କାର?
ଏବେ ହେଇ, ଏବେ କେତେ ବଡ ବଡ ଘର ବେ ଏଠି ଲୋ ବାପ। 1, 2, 3, 4, 5। ହେ, ଭୁଲ ହେଇଯାଉଛି। 1, 2, 3, 4, 5, 6। ହେ, କଣ ଭୁଲ ବାରମ୍ବାର ହଉଛି? 1, 2, 3, 4, 5, 6, 7, 8, 9, 10। ହଇଲୋ ବାପ ଲୋ, ଏତେ ଘର ଏଠି।
ଏ ବାବୁ, ଏ।
ଆଜ୍ଞା।
କିଏ ବାପା ତମେ?
ଆଜ୍ଞା।
ତମ ଘର କୋଉଠି?
ଆମ ଘର ଆଜ୍ଞା ଜାହାଙ୍ଗୀରାବାଦ।
ଜାହାଙ୍ଗୀରାବାଦ?
ଆଜ୍ଞା।
ଏଠି କଣ କରୁଛ?
ଆଜ୍ଞା, ବଢିଆ ବିଲ୍ଡିଂ ହେଇଛି, ଗଣୁଥିଲି ଆଉ।
ରୁହ ରୁହ, ବିଲ୍ଡିଂ ହେଇଛି?
ଆଜ୍ଞା, କଣ ହେଇଛି?
କଣ ବିଲ୍ଡିଂ ହେଇଛି ଏଠି? କେଇଟା ଗଣିଲ?
ଆଜ୍ଞା, 10ଟା ଗଣିଛି।
10ଟା ଗଣିଛ?
ଆଜ୍ଞା।
10ଟା ହେଲେ 1, 2, 3, 4, 5, 6, 7, 8, 9, 10। 1000 ଟଙ୍କା ବାହାର କର।
1000 ଟଙ୍କା?
ହଁ।
କଣ ପାଇଁ?
କଣ ପାଇଁକା?
ହଁ।
ଏଠି ଘର ଗଣିଲେ ବି ପଇସା ପଡିବ।
କଣ ଆଜ୍ଞା, ଘର ଗଣିଲେ ପଇସା ଦେବି ମୁଁ ଏଠି?
ହଁ।
ଆପଣ କି କଥା କହୁଛନ୍ତି ଏଗୁରା?
କଣ କି କଥା କହୁଛି ମାନେ?
ପଇସା ମୁଁ ଦେବିନି, ପଇସା ମୋ ପାଖରେ ନାହିଁ।
ଏଇ ସେମିତିଆ କଥାବାର୍ତ୍ତା କଲେ ଅବିକା ଗାଁ ଲୋକଙ୍କୁ ଡାକିବି, ଚୋର ମୋର କହିକି ଏବେ ବହେ ସେକିବେ ପକେଇକି। ଜମା ଜାଣିନୁ ବାପା, ଦେ ପଇସା ବାହାର କର, 1000 ଟଙ୍କା ବାହାର କର।
ପଇସା ତ ପାଖରେ ନାହିଁ।
ସେଗୁଡାକ ମୁଁ ଶୁଣିବି, ଦେ ପଇସା ବାହାର କର ଆଗ। ହଁ।
ପଇସା।
ଏଠିକି ଆମ ଏରିଆକୁ ଆସିକି ଏଠି କୋଠା ଗଣି ଦେଇକି ତୁ ପଳେଇବୁ, ଏଠି ପଇସା ଦବୁନି? ହଁ, ହେ ଜାଣିପାରୁନୁ ବୋଧେ।
ଦାଦା।
ହଁ।
ଇଏ କିଏ? ତମେ ଏଠି କଣ କରୁଛ?
ସିଏ ଜାହାଙ୍ଗୀରାବାଦ ଆଇଛି, ଜାହାଙ୍ଗୀରାବାଦରୁ ଏ ପିଲା ଆଇଛି, ଏଠି ଆସିକି ଆମ ଏରିଆରେ ଏଠି କୋଠା ଗଣୁଛି।
ଆଜ୍ଞା, ଦେଖୁନାହାନ୍ତି, ମୁଁ ଏଠି ଘର ଗଣୁଥିଲି, ମତେ କହୁଛନ୍ତି ପଇସା ଦେ।
ପଇସା କାହିଁ ଦବ?
କଣ ଆମ ଏରିଆକୁ ଆଇଛି, କୋଠା ଗଣୁଛି। ଏ କୋଠା କାହାର ଜାଣିଛୁ?
କାର?
ମୋ ଜେଜ ତିଆରି କରିଥିଲେ ଇଏ।
ସେ ଗଣିଲା ଗଣିଲା, କଣ ତମ ଇଟା ନେଇଗଲା ନା କଂକ୍ରିଟ ନେଇଗଲା? ପଇସା କଣ ଦବ?
ମଲା, ଆମ ଜାଗାରେ ଠିଆ ହେଇକି ଏଠି ଘର ଗଣୁଛି, ସେ ପଇସା ଦବନି?
ଭାଇନା, ପଇସା ଦେଇ ସାରିଲଣି?
ନାଇଁ ଆଜ୍ଞା, ଦେଇନି ବା, ମାଗୁଛନ୍ତି 1000 ଟଙ୍କା।
10ଟା ଘର ଗଣିଲା, ଗୋଟା ଘର ପିଛା 100 ଟଙ୍କା ହେଲାନି, 1000 ଟଙ୍କା ହେଲାନି? ହଁ, ମୁଁ କଣ ହିସାବ ଭୁଲ ଭାଲ କରିଛି?
କି ଲୋକ ତମେ!
କଣ କି ଲୋକ?
କହିବ? ସିଏ କଣ ଘରଟା ଗଣିଲା ବୋଲି ପଇସା ଦବ?
ଆଜ୍ଞା, ପ୍ରଥମ ଥର ମୁଁ ଶୁଣୁଛି ଘର ଗଣିଲେ ପଇସା ଦେବା ପଡିବ।
ହଁ।
ଏ ଭାଇନା, ତମେ ଆଇଲ ଇଆଡେ ଆସ, ମୋ ସାଙ୍ଗରେ ପଳେଇ ଆସ।
କଣ କହିବି କହିଲ?
ଜାହାଙ୍ଗୀରାରେ କାହା ଘର ପାଖରେ ତମ ଘର?
ଏ ବା ସେ ଦିନା ଘର ପାଖରେ।
ହଁ, ବସ।
ଚାଲିଲ।
ଆରେ, ଏଡେ ବେକାରିଆ ଲୋକ ଦାଦା ତମେ।
କଣ ବେକାରିଆ ଲୋକ? ହଁ।
ସିଏ ଗୋଟେ ଛୋଟ ପିଲା।
ଆଜ୍ଞା, ଆପଣଙ୍କୁ କଣ କହିବି ମୁଁ, ଛାଡ।
ଛୋଟ ପିଲା ହେଇଗଲା, ତୁ ହଉଛୁ ପକା ମାଡୁଆ। ହଁ, ମୁଁ ତ ଯୁଆଡେ ଗଲି ମୋ ପଛେ ପଛେ ତୁ କାଇଁ ଗୋଡେଇ?
ମୁଁ ବା ଦେଖିଲି ତମେ ଏଇ ଯୋଉ ଏ ଚେନ୍ ଟା କିଣିଛ ନା କଣ?
ଏଇଟା ମୋ ଜେଜର।
ହଁ, ମୁଁ ସେୟା ଭାବିଲି, ମୁଁ କହିଲି ଏଇଟା କୋଉଠୁ ଆଣିଲ ବୋଲିକା। ମୁଁ ଭାବିଲି କାର ଉଠେଇ ଦେଇଛ ବୋଧେ। ତମେ ଯୋଉ କଣ ଧୋବ ଧବଳିଆ ହେଇକି ପଳେଇ ଆଇଲ, ମୁଁ କହିଲି ଆଜି କା ଘର ବୁଡେଇବ ବୋଲିକା ମୁଁ ତମ ପଛେ ପଛେ ପଳେଇ ଆଇଲି।
ହଁ, ପଛେ ପଛେ ପଳେଇ ଆଇଲୁ।